ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଭାଣିଜି ଦେଖ କେମିତି ଖୁସି ହେଉଛି।
ଲାଗିନି।
ତ କାଲିର ଭିଡ଼ିଓ ପର୍ଯ୍ୟନ୍ତ, ଟାଇମ୍ ଏବେ 12ଟା ବାଜିବ। କାଲିର ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରୁନି, ଟାୱାର ନାହିଁ ବୋଲି, ନେଟ୍ ନାହିଁ ଏଠି। ଦେଖିପାରୁଥିବେ, ଟାୱାର ନାହିଁ।
ଛାଡ଼ ଛାଡ଼ ଛାଡ଼।
ଏଠି ଆଇଲ, ଏଠି ଆସ, ଏଠି ଆସିନା ଫୁକ, ପାଖକୁ ଆସ, ପାଖକୁ ଆସ। ଏଠି ଆସ।
ଆରେ ଆସ ଆସ।
ତ ନାନୀ ଘର ପାଖରେ ବାପା ଜଣେ ବାହାଘର ହେଇଛି, ଦେଖିବା ମାନେ ଦେଖିବା ପାଇଁ ଆସିଥିଲି ମା ସାଙ୍ଗରେ। ରୋଷେଇ କରୁଛି ଟିକିନି ଅପା, ଦେଖିବା ଇଆଡ଼େ। ତ ସକାଳୁ ଉଠିକି କିଛି ନାହିଁ, ସକାଳୁ ଉଠିକି ସେ ଯେଉଁ କାଲିର ଭିଡ଼ିଓଟାକୁ ଟିକେ ମାନେ ଏଡ଼ିଟ୍ କରିଦେଲି। ଆଉ ତାପରେ ଯାଇଥିଲୁ, ମାନେ ଅପା ଜଣେ ଏଠି ଆଉ ଜଣେ ଅପା ବାହାଘର ହେଇଛି, ତ ଦେଖିବା ପାଇଁ ଯାଇଥିଲୁ। ଦେଖିକି ଗାଧେଇକି ଏବେ ଖାଇସାରିଲି। ଟାଇମ୍ ଏବେ ମାନେ 1:20। ଆଉ ଭାଣି ଖେଳୁଛି। ନାଇଁ, ଖାଇବିନି, ଖାଇସାରିଲେ। ଦେଇଦିଅ, ଦେଇଦିଅ, ଶୋଇ ସେ ଭିତରେ। ବାହାରିକି ରେଡ଼ି ହେଇଗଲା। ଆଉ ମା ବାହାରିକି ରେଡ଼ି। ଟାଇମ୍ ଏବେ 3ଟା, ମାନେ 3:15ରେ ବସ୍ ଅଛି। ଆଉ ବାହାରିଲୁ ଆମେ। ଖାଇବା ନାନୀ ତ ଘରକୁ ଯାଇବା, ରେଡ଼ି, ବ୍ୟାଗ୍ ଫ୍ୟାଗ୍ ରେଡ଼ି ସବୁ। ଏଇଟା ଏ ବ୍ୟାଗଟା ପୁରେଇଦେ। ତବେ ପଳେଇବୁ, ଯାଇକି ବସ୍ ଷ୍ଟପ୍ରେ ଅପେକ୍ଷା କର, ବସ୍ ଷ୍ଟପ୍ରେ ବସିକି ପଳେଇବୁ ଘରକୁ। ମା ବି ରେଡ଼ି। ମାମୁଁ ସବୁ ପିନ୍ଧିଦେଲେ ସେଠି। ତ ଭାଇନା ଆମକୁ ଛାଡ଼ିଦେବେ ବସ୍ ଷ୍ଟପ୍ ଯାଏ। ଆଉ ନାନୀ ଛାଡ଼ିବ ହେଇଛି। ମା ହେଲା ବ ନା ଚାଲ ହାତ ଦେଖିକି। ନମସ୍କାର, ନମସ୍କାର। ବାଏ ବାଏ କରିନା ନାନୀ, ବାଏ କରିଦେ ଟିକେ, ବାଏ କରିଦେ। ତ ବାହାରିଲୁ। କାଲି ଯେଉଁ ଯାତ୍ରା ଦେଖିବା ପାଇଁ ଆସିଥିଲି, ଯାତ୍ରା ପଡ଼ିଆ। ପହଞ୍ଚିଗଲା ଆଉ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ। ଆଉ ଏଠି ଦେଖିଲୁ କେତେ ପଣସ ଫଳି ଯାଇଛି, କେତେ ବଡ଼। ଅପେକ୍ଷା କରିଛୁ।
ବୁଢ଼ାପାଳ, ବୁଢ଼ାପାଳ।
ଇଏ ଲାଗିଲା ବୁଢ଼ାପାଳ। ଦେଖିଲ, ମାନେ ବୁଢ଼ାପାଳ ଟିକିରା ଟିକିରା ନଦୀ। ମାନେ ଗରିଆପାଲରୁ ଆଇଲୁ ଛେଣ୍ଡିପଦା ଦେବଗଡ଼ ଛକ, ଦେବଗଡ଼ ଛକରେ ଓହ୍ଲେଇକି ତାପରେ ପାର୍ବତୀ ଆଇବ, ପାର୍ବତୀରେ ଯିବୁ ବାଗଡ଼ିଆ। ଅପେକ୍ଷା କରିଛୁ। ଏଇଟା ଦେବଗଡ଼ ଛକ। ପାର୍ବତୀରେ ଆଇଲୁ, ମା ପାର୍ବତୀ, ଛେଣ୍ଡିପଦା ଦେବଗଡ଼ ଛକରୁ ବାଗଡ଼ିଆ। ବାଗଡ଼ିଆ ପହଞ୍ଚିଗଲେ ଏବେ। ମା ବି ପଳାଇଲା।
କେଜି?
କେତେ 80 ଟଙ୍କା? କେତେ ମା?
କଞ୍ଚାରା ନିଅ କିରା ଶୁଖିଲାରା କଞ୍ଚା ବାଦାମ। କେତେ ଉଠିବ?
ହଉ, 80 ଟଙ୍କା ରେଟ୍ ଦେଖିନା ମନା କରା। ସାଇକେଲ ପଳେଇବୁ, ବାଗଡ଼ିଆ ମାର୍କେଟରେ ଅଛୁ। 80 ଟଙ୍କା ନାଇଁ। ଏବେ ପହଞ୍ଚିଗଲି। ଟାଇମ୍ 5ଟା, ମାନେ 3:20ରେ ସେଠି ବଇଲୁ ଗରିଆପାଲରୁ। ଏବେ 5ଟା 1ରେ, 5ଟା 1ରେ ପହଞ୍ଚିଗଲି।
ଆଉ ମୋ ଆଈ ପହଞ୍ଚିକିନା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇକିନା ଅଛି, ସେମିତି ଘରେ ଅଛି।
ମରୁଛି ଯେ ଆଜି ବି ଏମିତି ଦବଡଉଛି।
ମାନେ ପହଞ୍ଚିଗଲି, 5ଟା ବେଳେ ପହଞ୍ଚିଲି। ଆଉ ପହଞ୍ଚିକିନା ସେମିତି ବସିଥିଲି। ତାପରେ ଆଲୋକ କହିଲା ମାନେ ବାଡ଼ି ଖେଳି ଯିବା ପାଇଁ। ମାନେ ବାଡ଼ି ନଥିଲା, ନଉଡ଼ ବାଡ଼ି ଖେଳିବା ପାଇଁ ବାଡ଼ି ଥିଲା ଯେ, ହଁ, ପୁରୁଣା ବାଡ଼ି ଗୁଡ଼ା ଥିଲା। ତ କହିଲା ଯାଉ ଯିବା ବାଡ଼ି ହାଣିକି ଆଣିବା ବୋଲି। ତ ଏବେ ଯାଉଛୁ, ମାନେ ଜଙ୍ଗଲକୁ ଯାଉଛୁ ବାଡ଼ି ହାଣିବା ପାଇଁ। ଟାଇମ୍ ଏବେ କେତେରେ?
5:30।
ହଁ, 5:30। ମାନେ ସୂର୍ଯ୍ୟ ବି ଦେଖିବେ ଅସ୍ତ ହେବା ପାଇଁ ବସିଛି। ଆଉ ଏବେ ଯାଉଛି ବାଡ଼ି ହାଣି। ତ ଚାଲ ଯିବା, ରାତି ହେଲେ ବାଡ଼ି ହାଣିକି ଧରିକି ଆସିବା।
ଯେତେବେଳେ
ହଁ। ତ ଜଙ୍ଗଲରେ ପହଞ୍ଚିଗଲୁ ଏବେ। ଖାଲି ଦେଖିକିନା ଏ ପାଖରେ ଗୋଟେ ଦେଖିକିନା ବାଡ଼ି ଦୁଇଟା ଭାଙ୍ଗିକି ନେଇକି ଯିବୁ ମୋ ପାଇଁ, ଆଲୋକ ପାଇଁ।
ଦି ଜଣ ଯାକ ପାଇଁ।
ନାଇଁ, ମୁଁ ଖେଳିବିନି ବାଡ଼ି। ଆଉ ଦେଖିପାରୁଛ ଜଙ୍ଗଲ, ଏ ଶିମିଳିପାଳ ଜଙ୍ଗଲ। ଏ ଜଙ୍ଗଲରେ ପୁରା ବୁଲିବି। ଏଇଟା ଲୋକ ସିଲେକ୍ଟ କଲା ଗଛ। ହଁ ନା, ହଁ ହଁ, ଜଲ୍ଦି। ତ ଅଲରେଡ଼ି ଆଲୋକ ଦୁଇଟା ଗଛ ତୋଳେଇ ଦେଲା। ପାଇଁ ବାଡ଼ି ଏବେ ହାଣିକିନା ଆଣିଲୁ ତିନିଟା ବାଡ଼ି। ବାଡ଼ି ଏବେ ସେ ସାଇଜ୍ କରୁଛି। ଆଉ ମାନେ ସନ୍ଧ୍ୟା ହେଇସାରିଲାଣି, ଜଙ୍ଗଲରେ ଅଛୁ, ଦେଖିପାରୁଥିବେ। ମାନେ ଏବେ ଜହ୍ନ ବି ଦେଖାଗଲା ନା, ଜହ୍ନ ମାମୁଁ। ଆଉ ଆଲୋକ ଏଠି ସବୁ ମାନେ ସଫା କରୁଛି ସେଗୁଡ଼ା। ଆଉ ଟାଇମ୍ ବି ଏବେ ହେଇସାରିଲା ନା 6ଟା, କରେକ୍ଟ 6ଟା ହେଇସାରିଲା ଟାଇମ୍। ମାନେ ଟାଇମ୍ ବି ଏବେ 6ଟା 16। ଆଉ ମାନେ ଦେଖିପାରୁଥିବେ ଜଙ୍ଗଲରେ ଅଛୁ। ଆଲୋକ ଏବେ ବାଡ଼ି ହାଣି ସାରିଲା।
ବାଡ଼ି ରେଡ଼ି।
ବାଡ଼ି ରେଡ଼ି। ଜଙ୍ଗଲ ଏବେ ବାହାରିଲୁ ଶିମିଳିପାଳ ଜଙ୍ଗଲରୁ।
One hour later.
ଘରେ ପହଞ୍ଚିଗଲି। ମା ଏବେ ଚଉକି ସିଲାଉଛି ମା। ହେଇଗଲା। ଆଉ କେତେ ସିଲେଇ କରି ସେପଟେ ପିଛ ବି ହେଇଗଲୁ ଚିରିକିନା ଡାଇରେକ୍ଟ। ଆଉ ତାପରେ ଅଗି ବୁଡ଼ା ହେଲା। ଆମ ଗାଁର ଠାକୁର ଦୋଳଯାତ୍ରା ହେବ, ତ ଅଗି ବୁଡ଼ା ହେଲା ଠିକ୍ 10ଟା ବେଳେ ଠିକ୍। ତ ଅଗି ବୁଡ଼ା ଦେଖିକି ଖାଇଦେଲି।
ଆର୍ଟ ରିଲେଟିଭ୍ କିଛି ସାମାନ ମଗେଇଥିଲି ଫ୍ଲିପକାର୍ଟରେ। ତ ମୁଁ ଯେହେତୁ ଥିଲି ନାନୀ ଘରେ, ତ ମୁଁ ରିସିଭ୍ କରିନଥିଲି, ବାପା ରିସିଭ୍ କରିଥିଲେ। ତ ଆଜି ସେଟାକୁ ଓପନ୍ କରିବି। ଦେଖିପାରୁଥିବେ, ଦେଖେଇଦେଉଛି, ଟେବୁଲ୍ ଉପରେ ରଖିଦେଲି। ତ ଦେଖିବା କ'ଣ କ'ଣ ଆଇଛି। ମୁଁ ଦେଖିବି କ'ଣ କ'ଣ ଆଇଛି ବୋଲି। ତିନିଟା ପ୍ୟାକେଟ୍ ଆଇଛି ଆଉ ଗୋଟେ ଗୋଟେ ଖୋଲିକି ଦେଖୁଛି କ'ଣ କ'ଣ ଆସିଛି। ପ୍ରଥମେ ଇଏ ଗୋଟେ ପ୍ୟାକେଟ୍ରେ ମାନେ ଦୁଇଟା ଗ୍ଲୋଭ୍ସ, ହାତରେ ପିନ୍ଧିବା ପାଇଁ ଦୁଇଟା ଗ୍ଲୋଭ୍ସ ଆଇଛି, ସାଇଡ଼୍ ରଖୁଛି। ଆଉ ଇଏ କ'ଣ ଆଇଛି? ତ ଇଏ ପାଉଡ଼ର ଆସିଛି, ଚାରକୋଲ୍ ପାଉଡ଼ର, ଦେଖିପାରୁଥିବେ, ମିକ୍ସାଇଲ୍ charcoal powder, charcoal powder made in India, ମାନେ ବ୍ଲାକ୍ ପାଉଡ଼ର, ବ୍ଲାକ୍ ପାଉଡ଼ର ମାନେ ସେଡ଼ିଂ କରିବା ପାଇଁ ମଗେଇଛି ଏଇଟା। ଆଉ ଇଏ ଆସିଛି ଗୋଟେ ମାନେ ବ୍ରସ୍। ବାପା ବ୍ରସ୍ ଦେଖିକି କହୁଥିଲେ କି ମାନେ ଏତେ ଟଙ୍କା ଦେଇନା ପେନ୍ କ'ଣ ମଗେଇଛି। ତ ଏ ପେନ୍ ନାହିଁ, ବ୍ରସ୍। ଖୋଲିକି ବି ଦେଖେଇଦେଉଛି, ମାନେ ତୁଳି ଭଳିଆ ଦେଖିପାରୁଥିବେ, ଦେଖେଇଦେଉଛି, ମାନେ ବ୍ରସ୍ ତୁଳି ଭଳିଆ, ଚାରିଟା ବ୍ରସ୍ ସାଇଜ୍ ରଖିଦେଉଛି ଏଠି। ଆଉ ଏ ଶେଷରେ ଇଏ ଇଲେକ୍ଟ୍ରିକାଲ ଇରେଜର, ମାନେ ରବର, ଇଲେକ୍ଟ୍ରିକାଲ ରବର ଇଏ କହିଲେ ଚଳେ, ଇଲେକ୍ଟ୍ରିକାଲ ଇରେଜର। ତ ଇଏ କିଛି ସାମାନ ମାନେ ଭଲ ବନେଇ ହେବ ଆଉ ଜଲ୍ଦି ବି ବନେଇ ପାରିବି। ତ ସେଥିପାଇଁ କିଛି ସାମାନ ମଗେଇଛି, ଯେଉଁଟାକି ମୋତେ ମାନେ 1000 ଟଙ୍କା, ମାନେ 1000 ଟଙ୍କା ଭିତରେ ହିଁ ପଡ଼ିଛି। ଦେଖିବ, ଏଇ ଯେଉଁ ସାମାନ ମଗେଇଛି, ଏଇ ସାମାନରେ ହିଁ ମାନେ ଏଇ ସାମାନକୁ ୟୁଜ୍ କରି ନାହିଁ ମାନେ ଡ୍ରଇଂ ବନେଇବି। ଇଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମାନେ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ଏଇ ଯେଉଁ ସାମାନ ଅଛି, ଏଇ ସାମାନରେ ଡ୍ରଇଂ ବନେଇବା କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ତ ଦେଖିବ ଏଇ ସାମାନରେ ମାନେ କେମିତି କେଉଁ ଟାଇପ୍ର ଡ୍ରଇଂ, ମାନେ କେଉଁ ଟାଇପ୍ର ଡ୍ରଇଂ ବନଉଛି, ମାନେ କେମିତି ଆସୁଛି ଦେଖିବା। ମାନେ କାଲିର ବ୍ଲଗ୍ ଆଜି ଅପଲୋଡ଼ କଲି, ମାନେ ଆଜି ବହୁତ ଲେଟ୍ରେ ଅପଲୋଡ଼ କଲି, ପୁରା ମାନେ 3ଟା କି 3:30 ଯାଇକି ଅପଲୋଡ଼ କଲି। କାହିଁକିନା ସେଠି ମୁଁ ଯେଉଁଠି ଥିଲି ସେଠି ମାନେ ଟାୱାର ନାହିଁ, ଟାୱାର ଅଛି କିନ୍ତୁ 5G tower ନାହିଁ। ଯେହେତୁ ମୋର ଯେଉଁ ସେ ଯେଉଁ ବ୍ଲଗ୍ ଥିଲା, କାଲିର ବ୍ଲଗ୍, ସେ କ'ଣ ହେଇଛି ମାନେ 4 GB ପାଖାପାଖି ଥିଲା। ତ GB already ମାନେ ସରିଗଲା, ଆଉ 2 GB ଦରକାର। 2 GB ଦରକାର ପାଇଁ 5G network ପାଖକୁ ଯାଇକି ମାନେ ଅପଲୋଡ଼ କରିବି ବୋଲି ଭାବିଥିଲି। ତ 5G network ପାଖକୁ ଯାଇପାରିନି, ସେଠି ମାନେ ନେଟୱାର୍କ ଠିକ୍ସେ ବି ରୁହେନି ମୋବାଇଲରେ। ତ ସେଥିପାଇଁ ଠିକ୍ସେ ଅପଲୋଡ଼ ମାନେ ଟାଇମ୍ରେ ଅପଲୋଡ଼ କରିପାରିନି, ସେଥିପାଇଁ କ୍ଷମା କରିବେ। ଆଉ ଆଜିର ବ୍ଲଗ୍ ଏଇଠି ଶେଷ କରିବା ପାଇଁ ବି ଚାହିଁବି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଏଇଠି ଶେଷ କରୁଛି। ତ ବ୍ଲଗ୍ଟି ଶେଷ ଯାଏଁ ଦେଖିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।